ଏବେ ଚୋରଙ୍କ ଟାର୍ଗେଟରେ ରହିଛି ଗଞ୍ଜାମ ଜିଲ୍ଲାର ମନ୍ଦିର। ବୁଲି ବୁଲି ସବୁ ମନ୍ଦିରରୁ କରୁଛନ୍ତି ଲୁଟ୍, ଆଉ ରାତାରାତି ବୁଲେଇ ଦେଉଛନ୍ତି କଳାକନା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଯାହା ଯୋଉଠି ପାଉଛନ୍ତି ସବୁ କିଛି ପୋଛି ଆଣୁଛନ୍ତି, କୋଉଠି ଟିକେ ବି ଛାଡ଼ୁନାହାନ୍ତି। ଆଇନ ବ୍ୟବସ୍ଥା ଯେତେ କଡ଼ାକଡ଼ି ହେଲେ ବି ଗଳା ବାଟ ଦେଇ ଖସି ଆସୁଛନ୍ତି ଲୁଟେରା, ଆଉ ରାତି ଅଧିଆ ମନ୍ଦିର ଭିତରେ କରୁଛନ୍ତି ଲୁଟପାଟ। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲାରେ ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। କିଛି ଦିନ ମଧ୍ୟରେ ଜିଲ୍ଲାର ଏକାଧିକ ମନ୍ଦିରରେ ଲୁଟେରା ଦାନ ହୁଣ୍ଡି ସହ ବିଭିନ୍ନ ଅଳଙ୍କାର ଲୁଟ୍ କରିଥିବା ଘଟଣା ସାମ୍ନାକୁ ଆସିଛି। ଚୋରଙ୍କ ଟାର୍ଗେଟରେ ଗଞ୍ଜାମ ଜିଲ୍ଲାର ମନ୍ଦିର ରହିଥିବା ଖବର ବାରମ୍ବାର ପ୍ରସାରଣ ହେବା ପରେ ବି କମୁନି ଚୋରି। ଆଜି ପୁଣି ଆସିକା ଥାନା ଅଞ୍ଚଳରେ ସାମ୍ନାକୁ ଆସିଛି ସମାନ ଘଟଣା। ଥାନା ଅଧୀନ ଆଲିପୁର ଗ୍ରାମର ପ୍ରସିଦ୍ଧ ଶୈବପୀଠ ସିଦ୍ଧେଶ୍ୱର ମନ୍ଦିରରୁ ବିଳମ୍ବିତ ରାତିରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ମନ୍ଦିରର ମୁଖ୍ୟ ଦ୍ୱାର ଫାଟକ ତାଲା ଭାଙ୍ଗି ଲୁଟେରାମାନେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଏବଂ ଦାନ ହୁଣ୍ଡିକୁ ସେଠାରୁ ନେଇ ନିକଟ ପାର୍କରେ ହୁଣ୍ଡି ତାଲା ଭାଙ୍ଗି ଟଙ୍କା ଲୁଟ୍ କରିଥିଲେ। ଯାହାକି ଆଜି ସକାଳୁ ପୂଜକ ମନ୍ଦିରରେ ପହଞ୍ଚିବା ଦ୍ୱାରା ଦାନ ବାକ୍ସ ଗାୟବ ଦେଖି ମନ୍ଦିର କମିଟିକୁ ଖବର ଦେଇଥିଲେ। ଏନେଇ ମନ୍ଦିର କମିଟି ସଭାପତି ଚୋରି ସମ୍ବନ୍ଧରେ ଆସିକା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଦାନ ହୁଣ୍ଡିରେ ଲକ୍ଷାଧିକ ଟଙ୍କା ଥିବା ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ମାତ୍ର କିଛି ମାସ ମଧ୍ୟରେ ଆସିକା ଅଞ୍ଚଳର ବିଭିନ୍ନ ମନ୍ଦିରରୁ ଏଭଳି ଚୋରି ହୋଇଥିଲେ ମଧ୍ୟ ପୋଲିସକୁ କୌଣସି ସଫଳତା ଏଯାଏଁ ମିଳିପାରିନି। ସେପଟେ ପୋଲିସ ଏହାରି ଉପରେ କେବେ ରୋକ ଲଗାଇ ପାରୁଛି, ତାହା ଦେଖିବାକୁ ବାକି ରହିଲା। ଆସିକାରୁ ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।